ଉପାନ୍ତରୁ ଉପକୂଳ ସବୁଠି ଟିକେଟ କଳି। ବାଲେଶ୍ୱରରେ ବିଜେପି ଖେଳ ବିଗାଡ଼ିବେ ଖାରବେଳ। ନନାଙ୍କ ପାଇଁ ବଢ଼ିବ ଅଡୁଆ। ଲେଖାଶ୍ରୀ ଓ ଶ୍ରୀକାନ୍ତଙ୍କୁ ମିଳିବ ଲାଭ। ଗେମ୍ ଚେଞ୍ଜର ହୋଇପାରନ୍ତେ ଶ୍ରୀକାନ୍ତ। ଉପକୂଳରୁ ଉପାନ୍ତ ସବୁଠି ଦେଖିବାକୁ ମିଳୁଛି ଟିକେଟ କଳି। ସବୁ ଦଳରେ ବଢୁଛି ଅସନ୍ତୋଷ ନେତାଙ୍କ ସଂଖ୍ୟା। କିଏ ଦଳ ବଦଳାଉଛି ତ କିଏ ସ୍ୱାଧୀନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରୁଛି। ଏବେ ଚର୍ଚ୍ଚାରେ ରହିଛି ବାଲେଶ୍ୱର ଲୋକସଭା ଆସନ। ଏଠାରେ ତିନି ଦଳ ଦମଦାର ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେପିରେ ଦେଖାଦେଇଛି ଫାଟ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ନିରାଶ ହୋଇଛନ୍ତି ଖାରବେଳ ସ୍ୱାଇଁ। ଖାରବେଳ ପୂର୍ବରୁ ଯଦି ନିର୍ବାଚନ ଲଢ଼ିବେ, କେବଳ ବାଲେଶ୍ୱର ଆସନରୁ ଲଢ଼ିବେ ବୋଲି ସ୍ପଷ୍ଟ କରିଥିଲେ ହେଁ ଦଳ ତାଙ୍କୁ ନିରାଶ କରିଛି। ନନାଙ୍କୁ ଦଳ ରିପିଟ୍ କରିଥିବା ବେଳେ ହଜମ କରିପାରି ନାହାନ୍ତି ଖାରବେଳ। ସ୍ୱାଧୀନ ଭାବେ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଖାରବେଳ। ଏଥିସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି ଖାରବେଳ। ବିଜେପି ସାଂସଦଙ୍କ ସ୍ଥିତି ନେଇ ପ୍ରଶ୍ନ ଉଠାଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀ କିଛି କାମ କରିନଥିବା କହିଛନ୍ତି। ତେବେ ବର୍ତ୍ତମାନ ଖାରବେଳ ବିଜେପିରେ ଅଛନ୍ତି। ପୂର୍ବରୁ ମଧ୍ୟ ସେ କହିଥିଲେ କି ସେ ଦଳରେ ଅଛନ୍ତି ଏବଂ ରହିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇ ବିଜୟୀ ହେବି, ପୁଣି ବିଜେପିରେ ମିଶିବାକୁ ଦରଖାସ୍ତ ଦେବି ବୋଲି କହିଥିଲେ ଖାରବେଳ। ଖାରବେଳଙ୍କ ଏଭଳି ପ୍ରତିକ୍ରିୟା ପରେ ଜିଲ୍ଲା ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହୋଇଛି। ତେବେ ଖାରବେଳ ସ୍ୱାଇଁ ସ୍ୱାଧୀନରେ ନିର୍ବାଚନ ଲଢ଼ିବା ବିଜେଡି ଓ କଂଗ୍ରେସ ପାଇଁ ଫାଇଦା ଦେଇପାରେ ବୋଲି ନିର୍ବାଚନ ସମୀକ୍ଷକ ମତ ଦେଇଛନ୍ତି। ଖାରବେଳ ଯଦି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ବିଜେପି ଭୋଟ ଭାଗ ହେବା ସହ ବିଜେଡି ପ୍ରାର୍ଥୀ ଲେଖାଶ୍ରୀଙ୍କ ପାଇଁ ଅସନ୍ତୋଷ ଭୋଟ ହାତେଇବାକୁ ବାଟ ଫିଟିଯିବ। ଖାରବେଳ ନିର୍ବାଚନ ନ ଜିତିଲେ ମଧ୍ୟ ଏକ ସ୍ୱତନ୍ତ୍ର ଭୋଟ ମାତ୍ରା ହାତେଇବାକୁ ସକ୍ଷମ ହେବେ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାଲେଶ୍ୱରରେ ମୋଦି ମ୍ୟାଜିକ୍ କାମ ଦେଉଛି ନା ଯୋଡ଼ି ଶଙ୍ଖ ଶାସନ କରୁଛି ନା କଂଗ୍ରେସର ଶ୍ରୀକାନ୍ତ ଜେନା ବାଜି ପଲଟାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।